ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଭାରତରେ ମୋଟ ଜାତୀୟ ଉଦ୍ୟାନ ଗୁଡ଼ିକର ନାମ, କେଉଁ ରାଜ୍ୟରେ କେତେଟା ଅଛି ଏବଂ ସେ ଜାତୀୟ ଉଦ୍ୟାନ ଗୁଡ଼ିକର ନାମ କ'ଣ ଆମେ ଜାଣିବା। ତା ସହିତ କିଛି ପିକ୍ଚର ମଧ୍ୟ ଦେଖେଇବି, ସେଇ ଜାତୀୟ ଉଦ୍ୟାନର କିଛି ପିକ୍ଚର, ଯେମିତିକା ସେ ଜାତୀୟ ଉଦ୍ୟାନରେ କେମିତିକା, ଜାତୀୟ ଉଦ୍ୟାନର କେମିତିକା ଜାଗା, ସେଥିରେ କେଉଁ କେଉଁ ପଶୁପକ୍ଷୀମାନେ ଅଛନ୍ତି, ସେଗୁଡ଼ିକର ପିକ୍ଚର ମଧ୍ୟ ଦେଖେଇବି। ତେବେ ଚାଲ ଆଜି ଜାଣିନେବା ଭାରତରେ 106ଟି ଯେଉଁ ଜାତୀୟ ଉଦ୍ୟାନ ଅଛି ସେଗୁଡ଼ିକର ନାମ। ଆମ ଭାରତରେ 28ଟା ରାଜ୍ୟ ଏବଂ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ମୁଁ ଏଠି ଦେଖ ତୁମମାନଙ୍କ ପାଇଁ ଲିଷ୍ଟ ଦେଇଦେଇଛି, କେଉଁ ରାଜ୍ୟରେ କେତୋଟି ଜାତୀୟ ଉଦ୍ୟାନ ଅଛି ସେ ବିଷୟରେ ମୁଁ ଏଠି ବ୍ରାକେଟରେ ଲେଖିଦେଇଛି, ଦେଖିପାରୁଛ। ଯେମିତି ଆନ୍ଧ୍ରପ୍ରଦେଶ 3 ଅଛି, ଅରୁଣାଚଳ ପ୍ରଦେଶ 2 ଅଛି। ସେମିତିକା ଏଠି ଯେଉଁ ମ୍ୟାଜେଣ୍ଟା କଲରରେ ଅଛି, ମାନେ ଗୋଲାପୀ ରଙ୍ଗର କଲରରେ ଅଛି, ସେଗୁଡ଼ିକ ହେଉଛି ସବୁ କେନ୍ଦ୍ରଶାସିତ ଅଞ୍ଚଳ। କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ କେତେଟା ଜାତୀୟ ଉଦ୍ୟାନ ଅଛି ସେ ବିଷୟରେ ଏଠି ମୁଁ ଦେଇଦେଇଛି। ତୁମେ ୟାକୁ ଗୋଟେ ସ୍କ୍ରିନସଟ୍ ନେଇନିଅ, ଯାହାଫଳରେ ତୁମମାନଙ୍କୁ ଲେଖିବା ପାଇଁ ସୁବିଧା ହେବ। ତେବେ ଚାଲ ଆରମ୍ଭ କରିବା। ମୋଟ ତାହେଲେ କେତେଟା ଅଛି? 106ଟା। ତେବେ ଚାଲ ଗୋଟେ ଗୋଟେ ଆମେ ଆରମ୍ଭ କରିବା ଏବଂ ଜାଣିବା ସେ ବିଷୟରେ। ପ୍ରଥମେ ଆମେ ରାଜ୍ୟ ଗୁଡ଼ିକରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକ ବିଷୟରେ ଜାଣିନେବା। ଦେଖ, 1ରେ ଆନ୍ଧ୍ରପ୍ରଦେଶ। ଆମେ ABCD ଅନୁଯାୟୀ ସର୍ଟିଂ କରିଛୁ, ତେଣୁ ପ୍ରଥମେ 1ରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ମୋଟ ଜାତୀୟ ଉଦ୍ୟାନ 3ଟା। ଏଇ ଯେଉଁ ମ୍ୟାପ୍ଟା ଦେଖୁଛ, ଏଇଟା ଆନ୍ଧ୍ରପ୍ରଦେଶର ମ୍ୟାପ୍। ପ୍ରଥମେ ହେଉଛି ପପିକୋଣ୍ଡ ଜାତୀୟ ଉଦ୍ୟାନ। ତିନିଟାରୁ ଗୋଟେ ହେଉଛି କ'ଣ? ପପିକୋଣ୍ଡ ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଦେଖୁଛ, ଏମିତିକା କିଛି ପପିକୋଣ୍ଡ ଜାତୀୟ ଉଦ୍ୟାନର ଏଇଭଳି କିଛି ଚିତ୍ର। ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖାଉଛି, ଦେଖ। ସେଠି ଏଇଭଳି ଜୀବଜନ୍ତୁ ମାନେ ମଧ୍ୟ ଦେଖାଯାନ୍ତି। ତାପରେ ନେକ୍ସଟ ହେଉଛି ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ। ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ, ଏଇଟା ତାର ଗେଟ୍। ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ଏ ଚିତ୍ର ଗୁଡ଼ିକୁ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନର ଚିତ୍ର। ତାପରେ ଶ୍ରୀ ଭେଙ୍କଟେଶ୍ୱର ଜାତୀୟ ଉଦ୍ୟାନ। ଇଏ ହେଉଛି ଶ୍ରୀ ଭେଙ୍କଟେଶ୍ୱର ଜାତୀୟ ଉଦ୍ୟାନର ଚିତ୍ର। ତୁମମାନେ ସ୍କ୍ରିନ୍ ଉପରେ ଯେଉଁ ଦେଖିପାରୁଛ, ଏଗୁଡ଼ିକ କ'ଣ? ଭେଙ୍କଟେଶ୍ୱର ଜାତୀୟ ଉଦ୍ୟାନର ଚିତ୍ର। ପିଲାମାନେ, ମୁଁ ଅନ୍ୟ ଗୋଟେ ଭିଡ଼ିଓରେ ଏମିତି ଆନ୍ଧ୍ରପ୍ରଦେଶର କେତେଟା, ତିନିଟା ଅଛି, ସେଥିରୁ ଗୋଟେ ପ୍ରଥମଟା ଯେଉଁ ଥିଲା, ଦ୍ୱିତୀୟଟା ଥିଲା, ତୃତୀୟଟା ଥିଲା, ଯାହା ବି ହଉ, ପ୍ରତ୍ୟେକ ଜାତୀୟ ଉଦ୍ୟାନକୁ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ଆଣିଦେବି। ସେଇଥିରେ ଆମେ ଜାଣିବା କେଉଁ ରାଜ୍ୟରେ ଅଛି, କେଉଁ ଜିଲ୍ଲାରେ ଅବସ୍ଥିତ କରୁଛି ସେ ଜାତୀୟ ଉଦ୍ୟାନଟି ଏବଂ ସେ ଜାତୀୟ ଉଦ୍ୟାନର କ୍ଷେତ୍ରଫଳ କେତେ, ସେଠି ଜଳବାୟୁ କେମିତିକା, ସେଠାରେ କେଉଁ କେଉଁ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି, ସେଠାରେ କେଉଁ କେଉଁ ପ୍ରକାରର ଗଛଲତା ଦେଖାଯାଆନ୍ତି, ଏ ବିଷୟରେ ଡିଟେଲ୍ସ ଭିଡ଼ିଓ ଆଣିଦେବି। ତେବେ ଆଜି ଆମେ ଜାଣୁଛେ କ'ଣ, ଗୋଟେ ରାଜ୍ୟରେ କେତୋଟା ଜାତୀୟ ଉଦ୍ୟାନ ଅଛି ଏବଂ ସେଗୁଡ଼ିକର ନାମ ଏବଂ କିଛି ଚିତ୍ର। ତେବେ ଚାଲ ଆମେ ନେକ୍ସଟ ଦେଖିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ମୋଟ ଦୁଇଟା ଜାତୀୟ ଉଦ୍ୟାନ ଅଛି। ଗୋଟେ ହେଉଛି କ'ଣ? ମଲିଙ୍ଗ ଜାତୀୟ ଉଦ୍ୟାନ। ଏ ଦେଖ, ମଲିଙ୍ଗ ଜାତୀୟ ଉଦ୍ୟାନର କିଛି ଚିତ୍ର ମୁଁ ତୁମମାନଙ୍କୁ ଦେଖାଉଛି, ତୁମମାନଙ୍କୁ ନିଶ୍ଚୟ ପସନ୍ଦ ଲାଗୁଥିବ। ଏ ଯେଉଁ ଜାତୀୟ ଉଦ୍ୟାନ, ତୁମମାନଙ୍କୁ ଯଦି କେବେ ସମୟ ମିଳିବ ଭବିଷ୍ୟତରେ ଯାଇ ଦେଖିବ, ବହୁତ ଦେଖିବାର ଅଛି, ବହୁତ ଶିଖିବାର ଅଛି। ତାପରେ ନମଦଫା ଜାତୀୟ ଉଦ୍ୟାନ। ଦୁଇଟା ଥିଲା ଅରୁଣାଚଳ ପ୍ରଦେଶ, ପ୍ରଥମଟା ଗଲା, ଦ୍ୱିତୀୟରେ କ'ଣ? ନମଦଫା ଜାତୀୟ ଉଦ୍ୟାନ। ଏଇ ଦେଖିପାରୁଛ ନମଦଫା ଜାତୀୟ ଉଦ୍ୟାନର କିଛି ଚିତ୍ର। ତାପରେ 3ରେ ଆସାମ। 3 ନମ୍ବରରେ ଆମେ ଆସାମକୁ ରଖିଛୁ। ଆସାମରେ ମୋଟ ଜାତୀୟ ଉଦ୍ୟାନ 7ଟି। ସେଥିରୁ ପ୍ରଥମଟି ହେଉଛି ଦିବ୍ରୁ ସୈଖୁଆ ଜାତୀୟ ଉଦ୍ୟାନ। ଏ ଯେଉଁ ଦିବ୍ରୁ ସୈଖୁଆ ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ ଏଠି। ନେକ୍ସଟ ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମର, ଆମେ ତାକୁ 2 ନମ୍ବର ସର୍ଟିଂରେ ରଖିଛୁ। ଏଇ ଦେଖ, ଇଏ ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନର କିଛି ଚିତ୍ର। ନେକ୍ସଟ 3ରେ ଅଛି ମାନସ ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ଏଗୁଡ଼ିକ ସବୁ ମାନସ ଜାତୀୟ ଉଦ୍ୟାନର ଚିତ୍ର। ତୁମେମାନେ ସ୍କ୍ରିନ୍ ଉପରେ ଯେଉଁ ଦେଖୁଛ, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ପ୍ରାକୃତିକ ଜାଗା। ତାପରେ ନେକ୍ସଟ ନମେରି ଜାତୀୟ ଉଦ୍ୟାନ। କାହାର? ଆସାମର ଯେଉଁ 7ଟା ଅଛି, ସେଇଥିରୁ 7ଟାରୁ ଆମେ 4 ନମ୍ବରରେ ବର୍ତ୍ତମାନ ପଡ଼ିଛେ। କେତେ କ'ଣ ଅଛି? ନମେରି ଜାତୀୟ ଉଦ୍ୟାନ। ନମେରି ଜାତୀୟ ଉଦ୍ୟାନ, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ନମେରି ଜାତୀୟ ଉଦ୍ୟାନର ଚିତ୍ର। ସେଠାରେ ଏଇଭଳି କିଛି ପଶୁପକ୍ଷୀମାନେ ଦେଖାଯାଆନ୍ତି ଏବଂ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ତାପରେ ନେକ୍ସଟ ହେଉଛି ଓରାଙ୍ଗ ଜାତୀୟ ଉଦ୍ୟାନ। ଆସାମର 5 ନମ୍ବରରେ ଆମେ ରଖିଛୁ ଓରାଙ୍ଗ ଜାତୀୟ ଉଦ୍ୟାନ। ଏଇ ଦେଖିପାରୁଛ ଚିତ୍ର, ଓରାଙ୍ଗ ଜାତୀୟ ଉଦ୍ୟାନର ଚିତ୍ର। ନେକ୍ସଟ ହେଉଛି 6ରେ ରାଇମୋନା ଜାତୀୟ ଉଦ୍ୟାନ। ଆସାମର ଆଉ ଗୋଟେ ଜାତୀୟ ଉଦ୍ୟାନ, ଯାହାକୁ ଆମେ 6 ନମ୍ବର ସିରିଏଲରେ ରଖିଛୁ। କ'ଣ ତାର ନା? ରାଇମୋନା ଜାତୀୟ ଉଦ୍ୟାନ। ଏ ଯେଉଁ ଯେତିକ ସବୁ ଦେଖୁଛ ସ୍କ୍ରିନ୍ ଉପରେ, ୟାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଥିବି। ତୁମେ ସେଇଠୁ PDF download କରିକି ଏଗୁଡ଼ିକ ଚିତ୍ର ସହିତ ନାମ, ମ୍ୟାପ୍ ଦେଖିପାରିବ। ବୁଝିହେଲା ପିଲାମାନେ? ତୁମେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଏଇଭଳି ଅନେକ ଭିଡ଼ିଓ ମୁଁ ଆଣିବି, ଇଂଲିଶ ଗ୍ରାମାର, ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲରେ ଇଂଲିଶ ଗ୍ରାମାରର ଡିଟେଲ୍ସ ଭିଡ଼ିଓ ସବୁ ଅଛି, ଅପଲୋଡ଼ ହେଇଛି, ସେଥିରୁ ଦେଖିନେବ। ତେବେ ଚାଲ, ବର୍ତ୍ତମାନ ଦେଖିବା ଆମେ ଅନ୍ୟ କ'ଣ ଅଛି ଦେଖିବା। ଦେଖ, ଆସାମରେ 7 ନମ୍ବରରେ ଆମେ ରଖିଛେ ଦିହିଙ୍ଗ ପଟକାଇ ଜାତୀୟ ଉଦ୍ୟାନ। ଦିହିଙ୍ଗ ପଟକାଇ ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ ତୁମମାନେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ତାପରେ ବିହାର, 4 ନମ୍ବରରେ ରାଜ୍ୟ ଆସିଲା ଆମର ବିହାର। ବିହାରର ମୋଟ ଗୋଟିଏ ମାତ୍ର ଜାତୀୟ ଉଦ୍ୟାନ। ବିହାରରେ କେବଳ ଗୋଟିଏ ଜାତୀୟ ଉଦ୍ୟାନ, ନାମ କ'ଣ? ବାଲ୍ମୀକି ଜାତୀୟ ଉଦ୍ୟାନ। ଏଇ ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ବାଲ୍ମୀକି ଜାତୀୟ ଉଦ୍ୟାନର କିଛି ଚିତ୍ର। ତାପରେ ଛତିଶଗଡ଼। ଛତିଶଗଡ଼ରେ ମୋଟ ତିନିଟି ଜାତୀୟ ଉଦ୍ୟାନ ଅଛି। ପ୍ରଥମଟିର ନାମ ହେଉଛି ଗୁରୁ ଘାସିଦାସ ଜାତୀୟ ଉଦ୍ୟାନ। ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଗୁରୁ ଘାସିଦାସ ଜାତୀୟ ଉଦ୍ୟାନର କିଛି ଚିତ୍ର। ତେବେ ଚାଲ, ନେକ୍ସଟ ଦେଖିନେବା। ଦ୍ୱିତୀୟରେ ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ। ଛତିଶଗଡ଼ର ଯେଉଁ ଜାତୀୟ ଉଦ୍ୟାନ ତିନିଟା ଥିଲା, ସେଥିରୁ 2 ନମ୍ବରରେ କ'ଣ ଅଛି? ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ। ଏଇ ଦେଖିପାରୁଛ, ଏଇ ଯେଉଁ ଚିତ୍ର ଗୁଡ଼ିକ, ଏଗୁଡ଼ିକ ହେଉଛି ସବୁ ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନର ଚିତ୍ର। ସେଠାରେ ଏଇଭଳି କିଛି ପଶୁପକ୍ଷୀମାନେ ଦେଖାଯାଆନ୍ତି। ତୁମମାନେ ଯଦି କେବେ ଯିବ, ତାହେଲେ ଏଭଳି ପଶୁପକ୍ଷୀମାନଙ୍କୁ ଦେଖିବ। ତେବେ ଚାଲ, ନେକ୍ସଟ ଦେଖିବା କଙ୍ଗେର ଜାତୀୟ ଉଦ୍ୟାନ। କଙ୍ଗେର ଜାତୀୟ ଉଦ୍ୟାନର ଚିତ୍ର ଦେଖିପାରୁଛ, କେତେ ସୁନ୍ଦର ପରିବେଶ ଦେଖିପାରୁଛ, ଝରଣା ଅଛି, ବହୁତ ବଢ଼ିଆ ଜାଗା। ତୁମମାନେ କେବେ ଯିବ, ଦେଖିବ। ଏସବୁ ଦେଖିପାରୁଛ କଙ୍ଗେର ଜାତୀୟ ଉଦ୍ୟାନରେ ଥିବା କିଛି ପ୍ରାଣୀମାନଙ୍କର ଚିତ୍ର। ନେକ୍ସଟ ହେଉଛି ଗୋଆ। ଗୋଆରେ ମାତ୍ର ଗୋଟିଏ ଜାତୀୟ ଉଦ୍ୟାନ, ତାର ନାମ ହେଉଛି କ'ଣ ନା ମୋଲେମ ଜାତୀୟ ଉଦ୍ୟାନ। ଏଇ ଦେଖ, ମୋଲେମ ଜାତୀୟ ଉଦ୍ୟାନର ଚିତ୍ର ତୁମମାନଙ୍କ ସ୍କ୍ରିନ୍ ଉପରେ ଆସୁଛି, ଦେଖିପାରୁଛ। ଇଏ ହେଉଛି କ'ଣ? ମୋଲେମ ଜାତୀୟ ଉଦ୍ୟାନର କିଛି ପଶୁପକ୍ଷୀମାନଙ୍କର ଚିତ୍ର। ନେକ୍ସଟ ଗୁଜୁରାଟ। ଗୁଜୁରାଟରେ ମୋଟ ଚାରିଟା ଜାତୀୟ ଉଦ୍ୟାନ। ପ୍ରଥମଟିର ନାମ ହେଉଛି ବଂଶଦା ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଦେଖୁଛ, ଏ ଚିତ୍ର ହେଉଛି ବଂଶଦା ଜାତୀୟ ଉଦ୍ୟାନର ଚିତ୍ର। ତେବେ ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ବ୍ଲାକ୍ ବୁକ୍ ଜାତୀୟ ଉଦ୍ୟାନ। ତାର ଚିତ୍ର ଦେଖ, ବ୍ଲାକ୍ ବୁକ୍ ଜାତୀୟ ଉଦ୍ୟାନ ତୁମେମାନେ ଦେଖିପାରୁଛ ଚିତ୍ର। ଏ ବ୍ଲାକ୍ ବୁକ୍ ଜାତୀୟ ଉଦ୍ୟାନରେ ଏଇଭଳି କିଛି ଜୀବଜନ୍ତୁ ମାନେ ଅଛନ୍ତି, ଯାହାକୁ ତୁମେମାନେ ଦେଖିପାରିବ। ତାପରେ ଗିର୍ ଜାତୀୟ ଉଦ୍ୟାନ। ଦେଖ, ଗିର୍ ଜାତୀୟ ଉଦ୍ୟାନର କିଛି ଚିତ୍ର। ନେକ୍ସଟ 4 ନମ୍ବରରେ ଅଛି କ'ଣ ନା ମେରାଇନ୍ ଜାତୀୟ ଉଦ୍ୟାନ, କଚ୍ଛ। ଏଇ ଯେଉଁ ବ୍ରାକେଟରେ କଚ୍ଛ ଲେଖା ଅଛି, ଏଟା କଚ୍ଛରେ। ଦେଖ, ମେରାଇନ୍ ଜାତୀୟ ଉଦ୍ୟାନ, କେତେ ସୁନ୍ଦର ଡଲଫିନ୍ ଗୁଡ଼ିକ ଡେଉଁଛନ୍ତି ଦେଖୁଛ। ଏସବୁ ଚିତ୍ର ଗୁଡ଼ିକ ମେରାଇନ୍ ଜାତୀୟ ଉଦ୍ୟାନ କଚ୍ଛର ଚିତ୍ର। ତାହେଲେ ଗୁଜୁରାଟରେ କେତେଟା ଥିଲା? ଚାରିଟା। 4 ନମ୍ବରରେ କ'ଣ ପାଇଲେ ଆମେ? ମେରାଇନ୍ ଜାତୀୟ ଉଦ୍ୟାନ। ଏଠି ଗୁଜୁରାଟର ଜାତୀୟ ଉଦ୍ୟାନ ସରିଗଲା। ନେକ୍ସଟ ହେଉଛି ହରିୟାଣା। ହରିୟାଣାର ମୋଟ ଦୁଇଟି ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ରଟା ଦେଖୁଛ, ମ୍ୟାପଟା, ଏ ମ୍ୟାପଟା ହେଉଛି ହରିୟାଣା ରାଜ୍ୟର। ପ୍ରଥମଟି ହେଉଛି କଲସେର ଜାତୀୟ ଉଦ୍ୟାନ। କଲସେର ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ, ସେଠାରେ ଥିବା ବିଭିନ୍ନ ଜୀବଜନ୍ତୁମାନଙ୍କ ଚିତ୍ର ଦେଖୁଛ। ନେକ୍ସଟ ହେଉଛି ହରିୟାଣାର ଦୁଇଟା ଥିଲା, ଗୋଟେ ହେଲା କଲସର, ଦ୍ୱିତୀୟଟା ହେଉଛି କ'ଣ? ସୁଲତାନପୁର ଜାତୀୟ ଉଦ୍ୟାନ। ଦେଖ, ଇଏ ହେଉଛି ସୁଲତାନପୁର ଜାତୀୟ ଉଦ୍ୟାନର କିଛି ଚିତ୍ର। ନେକ୍ସଟ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ମୋଟ ପାଞ୍ଚଟି ଜାତୀୟ ଉଦ୍ୟାନ ଅଛି। ପ୍ରଥମରେ ଗ୍ରେଟ୍ ହିମାଳୟ ଜାତୀୟ ଉଦ୍ୟାନ। ହିମାଚଳ ପ୍ରଦେଶ ଯେଉଁ ପାଞ୍ଚଟା, ସେଥିରୁ ମୁଁ ପ୍ରଥମେ ରଖିଛି ଗ୍ରେଟ୍ ହିମାଳୟ ଜାତୀୟ ଉଦ୍ୟାନକୁ। ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ଇଏ ହେଉଛି ଗ୍ରେଟ୍ ହିମାଳୟ ଜାତୀୟ ଉଦ୍ୟାନର ଚିତ୍ର। ସେଠାରେ ଥିବା ବିଭିନ୍ନ ପଶୁପକ୍ଷୀ, ଜୀବଜନ୍ତୁ ମାନଙ୍କର ଚିତ୍ର ଦେଖିପାରୁଛ। ତୁମମାନେ ଯେଉଁ ଚିତ୍ର ଦେଖୁଛ ଯେ ତୁମମାନେ ଭାବୁଛ ଏଇ ଜୀବଜନ୍ତୁ ମାନେ ଖାଲି ଦେଖାଯାନ୍ତି। ନାହିଁ, ଅନ୍ୟ ଜୀବଜନ୍ତୁ ମାନେ ମଧ୍ୟ ଦେଖାଯାନ୍ତି। ମୁଁ ଯେତେବେଳେ ତୁମମାନଙ୍କୁ ଡିଟେଲ୍ସ ଗୋଟେ ଗୋଟେ ଜାତୀୟ ଉଦ୍ୟାନ ବିଷୟରେ କହିବି, ସେଠି ତୁମମାନଙ୍କୁ ସେ ଜୀବଜନ୍ତୁ ମାନଙ୍କର ନାମ, ସେମାନଙ୍କର ଚିତ୍ର ନିଶ୍ଚିତ ଦେଖେଇବି। ଦେଖିପାରୁଛ ସେଠାରେ ଥିବା ବିଭିନ୍ନ ଜୀବଜନ୍ତୁମାନଙ୍କୁ। ନେକ୍ସଟ 2 ନମ୍ବର ହେଉଛି ଇନ୍ଦର କିଲା ଜାତୀୟ ଉଦ୍ୟାନ। ହିମାଚଳ ପ୍ରଦେଶ ଯେଉଁ ପାଞ୍ଚଟା ଥିଲା, ପାଞ୍ଚଟାରୁ 2 ନମ୍ବରରେ ଆସିଲା କ'ଣ? ଇନ୍ଦର କିଲା ଜାତୀୟ ଉଦ୍ୟାନ। ଦେଖ, ଇଏ ହେଉଛି ଇନ୍ଦର କିଲା ଜାତୀୟ ଉଦ୍ୟାନର କିଛି ଚିତ୍ର। ତୁମ ସ୍କ୍ରିନ୍ ଉପରେ ଦେଖିପାରୁଛ ନା, କେତେ ସୁନ୍ଦର ଜାଗା। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ। ଆଉ ଯଦି ଇଂଲିଶ ଗ୍ରାମାର ବିଷୟରେ ଜାଣିବା ପାଇଁ ଚାହୁଁଛ, ଇଂଲିଶ ଗ୍ରାମାରକୁ ଭଲ ଭାବରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲରେ ଅଛି। ମୁଁ ତାର ଲିଙ୍କଟେ କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। କମ୍ପ୍ଲିଟ୍ ଇଂଲିଶ ଗ୍ରାମାର, ଲେଟରଠୁ ଆରମ୍ଭ କରି ସେଣ୍ଟେନ୍ସ ପର୍ଯ୍ୟନ୍ତ ସବୁକିଛି ଅଛି, ପାଇବ। ତେବେ ଚାଲ, ନେକ୍ସଟ ଦେଖିନେବା ଆମେ। ଇନ୍ଦରକିଲ ପରେ 3ରେ କ'ଣ ଅଛି? 3ରେ କ୍ଷୀରଗଙ୍ଗା ଜାତୀୟ ଉଦ୍ୟାନ। ଦେଖ, କ୍ଷୀରଗଙ୍ଗା ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ। କ୍ଷୀରଗଙ୍ଗା ଜାତୀୟ ଉଦ୍ୟାନରେ ଏଇଭଳି କିଛି ପଶୁପକ୍ଷୀମାନଙ୍କୁ ଦେଖିପାରିବ। 4ରେ ପିନ୍ ଉପତ୍ୟକା ଜାତୀୟ ଉଦ୍ୟାନ। ହିମାଚଳ ପ୍ରଦେଶର 4 ନମ୍ବରରେ ରଖିଛି ମୁଁ କାହାକୁ? ପିନ୍ ଉପତ୍ୟକା ଜାତୀୟ ଉଦ୍ୟାନକୁ।
ଦେଖ, ଏଇଠି ପିନ୍ ଉପତ୍ୟକା ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ, ତା ସହିତ ଜୀବଜନ୍ତୁମାନଙ୍କ ଚିତ୍ର ମଧ୍ୟ ଦେଖିପାରୁଛ। ନେକ୍ସଟ ସିମ୍ବଲବାର ଜାତୀୟ ଉଦ୍ୟାନ। ସିମ୍ବଲବାର ଜାତୀୟ ଉଦ୍ୟାନ ମଧ୍ୟ ହିମାଚଳ ପ୍ରଦେଶର। ଏହାକୁ ମୁଁ 5 ନମ୍ବର ଲିଷ୍ଟରେ ରଖିଛି। ଏଠି ଦେଖିପାରୁଛ ସିମ୍ବଲବାର ଜାତୀୟ ଉଦ୍ୟାନର କିଛି ଚିତ୍ର। ନେକ୍ସଟ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ମାତ୍ର ଗୋଟିଏ ଜାତୀୟ ଉଦ୍ୟାନ ଅଛି, ତାର ନାମ ହେଲା ବେଟଲା ଜାତୀୟ ଉଦ୍ୟାନ। ଏଇ ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ବେଟଲା ଜାତୀୟ ଉଦ୍ୟାନର ଚିତ୍ର। ନେକ୍ସଟ କର୍ଣ୍ଣାଟକ। କର୍ଣ୍ଣାଟକର ମୋଟ 5ଟି ଜାତୀୟ ଉଦ୍ୟାନ। ଗୋଟେ ହେଉଛି ଅଂଶୀ ଜାତୀୟ ଉଦ୍ୟାନ। ଏକରେ ଅଂଶୀ ଜାତୀୟ ଉଦ୍ୟାନ। ଏଇ ଦେଖିଛ, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ଅଂଶୀ ଜାତୀୟ ଉଦ୍ୟାନର ଚିତ୍ର। ସେଠାରେ ଥିବା ବିଭିନ୍ନ ବନ୍ୟଜନ୍ତୁ, ଏଇଭଳି ଜୀବଜନ୍ତୁ ତୁମେମାନେ ଦେଖିବା ପାଇଁ ପାଇବ ଅଂଶୀ ଜାତୀୟ ଉଦ୍ୟାନରେ। ଅଂଶୀ ଜାତୀୟ ଉଦ୍ୟାନ ପରେ 2 ନମ୍ବରରେ ହେଉଛି ବନ୍ଦୀପୁର ଜାତୀୟ ଉଦ୍ୟାନ। କର୍ଣ୍ଣାଟକରେ ଯେଉଁ 5ଟା ଥିଲା, ସେଥିରୁ ଆମେ 2 ନମ୍ବରକୁ ଆସିଛେ। 2 ନମ୍ବରରେ କ'ଣ? ବନ୍ଦୀପୁର ଜାତୀୟ ଉଦ୍ୟାନ। ଏଇ ଦେଖିପାରୁଛ ବନ୍ଦୀପୁର ଜାତୀୟ ଉଦ୍ୟାନର କିଛି ଚିତ୍ର। ନେକ୍ସଟ ହେଉଛି ବନରଘଟା ଜାତୀୟ ଉଦ୍ୟାନ। ଦେଖ, ଇଏ ହେଉଛି ବନରଘଟା ଜାତୀୟ ଉଦ୍ୟାନର ଚିତ୍ର। ତାପରେ କର୍ଣ୍ଣାଟକର 4 ନମ୍ବର ସିରିଏଲରେ ଆମେ ରଖିଛେ କୁଦ୍ରେମୁଖ ଜାତୀୟ ଉଦ୍ୟାନ। କର୍ଣ୍ଣାଟକର ଆଉ ଗୋଟେ ଜାତୀୟ ଉଦ୍ୟାନର ନାମ କ'ଣ ହେଲା? କୁଦ୍ରେମୁଖ ଜାତୀୟ ଉଦ୍ୟାନ। ଏଇ ଦେଖ, ଇଏ ହେଉଛି କୁଦ୍ରେମୁଖ ଜାତୀୟ ଉଦ୍ୟାନର ଚିତ୍ର। ତାପରେ କର୍ଣ୍ଣାଟକର 5 ନମ୍ବର ଜାତୀୟ ଉଦ୍ୟାନ, ମାନେ 5/5 ହେଇଯାଇଛି। ଏଠି କର୍ଣ୍ଣାଟକ ସରିଯିବ। କର୍ଣ୍ଣାଟକର ଜାତୀୟ ଉଦ୍ୟାନ ଅଛି, ସରିଯିବ। ତାହେଲେ କ'ଣ ହେଲା? ନଙ୍ଗରହୋଲ ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଦେଖୁଛ, 5 ନମ୍ବରରେ କ'ଣ ଥିଲା? ନଙ୍ଗରହୋଲ ଜାତୀୟ ଉଦ୍ୟାନ। ଏସବୁ ଚିତ୍ର ହେଉଛି ନଙ୍ଗରହୋଲ ଜାତୀୟ ଉଦ୍ୟାନର ଚିତ୍ର। ନେକ୍ସଟ ଆମେ ଯିବା ଏବେ କେରଳ। କେରଳରେ ମୋଟ ଜାତୀୟ ଉଦ୍ୟାନ ହେଉଛି 6ଟି। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଯେଉଁ ମ୍ୟାପ୍, ଏ ମ୍ୟାପ୍ଟି ହେଉଛି କେରଳ ରାଜ୍ୟର। ପ୍ରଥମେ ହେଉଛି ଅନମୁଦି ସୋଲା ଜାତୀୟ ଉଦ୍ୟାନ। କେରଳରେ ଯେଉଁ 6ଟି ଅଛି, ସେଇଥିରୁ ମୁଁ ପ୍ରଥମେ ରଖିଛି ଅନମୁଦି ସୋଲା ଜାତୀୟ ଉଦ୍ୟାନକୁ। ଇଏ ହେଉଛି ଅନମୁଦି ସୋଲା ଜାତୀୟ ଉଦ୍ୟାନର ଚିତ୍ର। ନେକ୍ସଟ 2 ନମ୍ବରରେ ରଖିଛି ମୁଁ ଏରାଭିକୁଲମ ଜାତୀୟ ଉଦ୍ୟାନ। ଏଇ ଏରାଭିକୁଲମ ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖ। ଇଏ ହେଉଛି ଏରାଭିକୁଲମ ଜାତୀୟ ଉଦ୍ୟାନର ଚିତ୍ର। କେରଳରେ ପ୍ରଥମଟି ଗଲା, ଦ୍ୱିତୀୟରେ କ'ଣ ଅଛି? ଏରାଭିକୁଲମ ଜାତୀୟ ଉଦ୍ୟାନ। ତାପରେ କେରଳରେ 3 ନମ୍ବର ଜାତୀୟ ଉଦ୍ୟାନରେ ଅଛି ମଥିକେତନ ସୋଲା ଜାତୀୟ ଉଦ୍ୟାନ। ଏଇ ଦେଖିପାରୁଛ, ଇଏ ହେଉଛି ମଥିକେତନ ସୋଲା ଜାତୀୟ ଉଦ୍ୟାନର ଚିତ୍ର। ତାପରେ ପାମ୍ବାଦୁମ ସୋଲା ଜାତୀୟ ଉଦ୍ୟାନ। କେରଳରେ 4 ନମ୍ବରରେ ଅଛି କ'ଣ? ପାମ୍ବାଦୁମ ସୋଲା ଜାତୀୟ ଉଦ୍ୟାନ। ଏସବୁର PDF ତୁମେମାନେ ପାଇଯିବ ଡେସ୍କ୍ରିପସନ ବକ୍ସରୁ, ତେଣୁ ଏଠି ଲେଖିବା କିଛି ଆବଶ୍ୟକ ନାହିଁ। ତୁମେମାନେ ବର୍ତ୍ତମାନ ଦେଖିନିଅ, PDF download କରି ସେଇଠୁ ଦେଖିନେବ। ତାପରେ ଦେଖ 5 ନମ୍ବର। 5 ନମ୍ବର ହେଉଛି ପେରିୟର ଜାତୀୟ ଉଦ୍ୟାନ। ପେରିୟର ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ ଏବଂ ସେଠାରେ ଥିବା ବିଭିନ୍ନ ବନ୍ୟଜନ୍ତୁମାନଙ୍କୁ ମଧ୍ୟ ଦେଖିଛ। ଏ ହେଉଛି ପେରିୟର ଜାତୀୟ ଉଦ୍ୟାନର କିଛି ମନୋଲୋଭା ଚିତ୍ର, ତୁମମାନେ ସ୍କ୍ରିନ୍ ଉପରେ ଦେଖିପାରୁଛ। ଯେତେବେଳେ ଆମେ ପେରିୟର ଜାତୀୟ ଉଦ୍ୟାନ ବିଷୟରେ ଡିଟେଲ୍ସ ପଢ଼ିବା, ସେତେବେଳେ ମୁଁ ତୁମମାନଙ୍କୁ ଗୋଟି ଗୋଟିକା ସେ ପେରିୟର ଜାତୀୟ ଉଦ୍ୟାନରେ କି କି ପ୍ରକାରର ଗଛପତ୍ର ଦେଖାଯାଏ, କି ପ୍ରକାରର ବନ୍ୟପ୍ରାଣୀ ଦେଖାଯାଆନ୍ତି, ସବୁଗୁଡ଼ିକ କହିବି, ତୁମେମାନେ ସେତେବେଳେ ଜାଣିବ। ବର୍ତ୍ତମାନ ଖାଲି ଚିତ୍ର ଦେଖ ଏବଂ ନାଁ ଦେଖ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେବେ ଚାଲ ନେକ୍ସଟ ଦେଖିନେବା କେରଳରେ 6 ନମ୍ବରରେ କ'ଣ ଅଛି। 6 ନମ୍ବରରେ ଅଛି ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ। ଏଇ ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ଏଗୁଡ଼ିକୁ ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନର ଚିତ୍ର। ତାପରେ ମଧ୍ୟପ୍ରଦେଶ। ସବୁଠାରୁ ଅଧିକା ଜାତୀୟ ଉଦ୍ୟାନ ଅଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଅଛି 11ଟି ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏ ମ୍ୟାପ୍ଟି ହେଉଛି ମଧ୍ୟପ୍ରଦେଶର। ତେବେ ଚାଲ ମଧ୍ୟପ୍ରଦେଶରେ ଥିବା ବିଭିନ୍ନ ଜାତୀୟ ଉଦ୍ୟାନ ଗୁଡ଼ିକ ବିଷୟରେ ଜାଣିନେବା। ଏକରେ ଅଛି ବନ୍ଧବଘର ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏ ଚିତ୍ର ଗୁଡ଼ିକ ହେଉଛି ବନ୍ଧବଘର ଜାତୀୟ ଉଦ୍ୟାନର ଚିତ୍ର। ତାପରେ ନେକ୍ସଟ ଦ୍ୱିତୀୟରେ ଅଛି ଡାଇନସର ଫସିଲ୍ସ ଜାତୀୟ ଉଦ୍ୟାନ। ମଧ୍ୟପ୍ରଦେଶ ଯେଉଁ 11ଟା ଅଛି, ସେଥିରୁ 2 ନମ୍ବରରେ ଆସିଲା କ'ଣ? ଡାଇନସର ଫସିଲ୍ସ ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ଡାଇନସର ଫସିଲ୍ସ ଜାତୀୟ ଉଦ୍ୟାନର ଚିତ୍ର। ତାପରେ ଫସିଲ୍ସ ଜାତୀୟ ଉଦ୍ୟାନ। ଇଏ ହେଉଛି ଫସିଲ୍ସ ଜାତୀୟ ଉଦ୍ୟାନର ଚିତ୍ର, 3 ନମ୍ବରରେ ଅଛି। 4 ନମ୍ବରରେ ହେଉଛି ପେଞ୍ଚ ଜାତୀୟ ଉଦ୍ୟାନ। ମଧ୍ୟପ୍ରଦେଶ ଯେଉଁ 11ଟା ଥିଲା, 11ଟାରୁ ଏବେ ଆମେ 4 ନମ୍ବରକୁ ଆସିଗଲେଣି। 1, 2, 3 ଦେଖି ସାରିଲେଣି। 4ରେ ହେଉଛି ପେଞ୍ଚ ଜାତୀୟ ଉଦ୍ୟାନ। ଏସବୁ ଚିତ୍ର ହେଉଛି ପେଞ୍ଚ ଜାତୀୟ ଉଦ୍ୟାନର ଚିତ୍ର। ସେଠାରେ ଥିବା ବିଭିନ୍ନ ବନ୍ୟପ୍ରାଣୀ ଏବଂ ସେଠାରେ କିଛି ଚିତ୍ର ମୁଁ ତୁମମାନଙ୍କୁ ଦେଖାଉଛି, ଦେଖିପାରୁଛ। ନେକ୍ସଟ ହେଉଛି କାହ୍ନା ଜାତୀୟ ଉଦ୍ୟାନ। 5 ନମ୍ବରରେ ଅଛି କାହ୍ନା ଜାତୀୟ ଉଦ୍ୟାନ। ଏଇ ଦେଖିପାରୁଛ, ଇଏ ହେଉଛି କାହ୍ନା ଜାତୀୟ ଉଦ୍ୟାନର ଚିତ୍ର।
ନେକ୍ସଟ ହେଉଛି ମାଧବ ଜାତୀୟ ଉଦ୍ୟାନ 6 ନମ୍ବରରେ। 6 ନମ୍ବରରେ ଯେଉଁ ମାଧବ ଜାତୀୟ ଉଦ୍ୟାନ, ସିଏ ମଧ୍ୟ ମଧ୍ୟପ୍ରଦେଶର ନା ନାହିଁ? 11ଟା ଥିଲା, 11ଟାରୁ ଏବେ 6 ନମ୍ବରକୁ ଆସିଲେ। ମାଧବ ଜାତୀୟ ଉଦ୍ୟାନ ଦେଖିପାରିଲ ଚିତ୍ର। ତାପରେ ହେଉଛି ପନ୍ନା ଜାତୀୟ ଉଦ୍ୟାନ। 7 ନମ୍ବରରେ କ'ଣ? ପନ୍ନା ଜାତୀୟ ଉଦ୍ୟାନ। ଏଇ ଦେଖିପାରୁଛ, ଇଏ ହେଉଛି ପନ୍ନା ଜାତୀୟ ଉଦ୍ୟାନର ଚିତ୍ର। ନେକ୍ସଟ 8 ନମ୍ବର ସଞ୍ଜୟ ଜାତୀୟ ଉଦ୍ୟାନ। ଇଏ ହେଉଛି ସଞ୍ଜୟ ଜାତୀୟ ଉଦ୍ୟାନର ଚିତ୍ର। ଦେଖିପାରୁଛ, ସେଠାରେ ବାଘ ଏବଂ ବିଶେଷ କରି ଟାଇଗର ରିଜର୍ଭ ମାନେ ବ୍ୟାଘ୍ର ପ୍ରକଳ୍ପ। ତୁମେ ସେଠି ଯଦି ଯିବ, ତାହେଲେ ବହୁତ ଗୁଡ଼ିଏ ବାଘ ଦେଖିବା ପାଇଁ ପାଇବ। ତାପରେ 8 ନମ୍ବର ଗଲା, 9 ନମ୍ବର। 9 ନମ୍ବରରେ ଏବେ କ'ଣ? ସାତପୁରା ଜାତୀୟ ଉଦ୍ୟାନ। ଇଏ ହେଉଛି ସାତପୁରା ଜାତୀୟ ଉଦ୍ୟାନର ଚିତ୍ର। ଏଇଟା ମଧ୍ୟ ଟାଇଗର ରିଜର୍ଭ। ଏଠି ମଧ୍ୟ ବହୁତ ବାଘ ଦେଖିବା ପାଇଁ ମିଳିବ। ଖାଲି ଯେ ବାଘ ଥିବ ନାହିଁ, ବାଘ ଥିବ, ତା ସହିତ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଥିବେ ନା ନାହିଁ? ତାପରେ 10 ନମ୍ବର। 10 ନମ୍ବର ହେଉଛି ବନବିହାର ଜାତୀୟ ଉଦ୍ୟାନ। ଇଏ ହେଉଛି ବନବିହାର ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ। ତାପରେ 11 ନମ୍ବରରେ ହେଉଛି କୋନୋ ଜାତୀୟ ଉଦ୍ୟାନ। ମଧ୍ୟପ୍ରଦେଶ ଯେଉଁ 11ଟା ଥିଲା, 11ଟାରୁ ଆମେ 11ଟା ପହଞ୍ଚିଗଲେ। 11ରେ କ'ଣ ଅଛି? କୋନୋ ଜାତୀୟ ଉଦ୍ୟାନ। ଏଇସବୁ ଚିତ୍ର ଗୁଡ଼ିକ ଯେଉଁ ଦେଖୁଛ, ଏଇ ଚିତ୍ର ଗୁଡ଼ିକ ହେଉଛି କୋନୋ ଜାତୀୟ ଉଦ୍ୟାନର ଚିତ୍ର। ନେକ୍ସଟ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ମୋଟ 6ଟି ଜାତୀୟ ଉଦ୍ୟାନ। ଏଇ ଯେଉଁ ମ୍ୟାପ୍ଟି ଦେଖୁଛ, ଇଏ ହେଉଛି ମହାରାଷ୍ଟ୍ରର ମ୍ୟାପ୍। ଦେଖ, 1ରେ ହେଉଛି ଚାନ୍ଦୋଲି ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ଚାନ୍ଦୋଲି ଜାତୀୟ ଉଦ୍ୟାନର ଚିତ୍ର। 2 ନମ୍ବରରେ ଆସିଲା ଗୁଗମାଲ ଜାତୀୟ ଉଦ୍ୟାନ। ମହାରାଷ୍ଟ୍ରର 2 ନମ୍ବର ଜାତୀୟ ଉଦ୍ୟାନର ନାମ କ'ଣ? ଗୁଗମାଲ ଜାତୀୟ ଉଦ୍ୟାନ। ତା ମଧ୍ୟ ଗୋଟେ ଟାଇଗର ରିଜର୍ଭ। ତେଣୁ ଦେଖିପାରୁଛ, ସେଠାରେ ବହୁତ ବାଘ ଦେଖିବା ପାଇଁ ମିଳିବ। ସେଠାରେ କ'ଣ କ'ଣ ଦେଖିବା ପାଇଁ ମିଳିବ, ସେଠି କ'ଣ କ'ଣ ପଶୁ ପକ୍ଷୀ ଅଛନ୍ତି, ସେ ବିଷୟରେ ଯେତେବେଳେ ଡିଟେଲ୍ସ ଭିଡ଼ିଓ ଆଣିବି ଜାଣିବ। ଏବେ କ'ଣ ଜାଣୁଛ ତୁମମାନେ? କେବଳ ଚିତ୍ର ଦେଖୁଛ ଏବଂ କେଉଁ ରାଜ୍ୟରେ କ'ଣ କ'ଣ ଜାତୀୟ ଉଦ୍ୟାନ ଅଛି ସେ ବିଷୟରେ ଜାଣୁଛ। ଦେଖ, 3 ନମ୍ବର ଆସିଲା ନୱେଗାଁव ଜାତୀୟ ଉଦ୍ୟାନ। ଇଏ ହେଉଛି ମଧ୍ୟ ମହାରାଷ୍ଟ୍ରର। ତୁମେମାନେ ଏଇଠି ସ୍କ୍ରିନ୍ ଉପରେ ଦେଖିପାରୁଛ ନୱେଗାଁव ଜାତୀୟ ଉଦ୍ୟାନର କିଛି ଚିତ୍ର। ନେକ୍ସଟ ହେଉଛି ପେଞ୍ଚ ଜାତୀୟ ଉଦ୍ୟାନ, ଯାହାକୁ ଜବାହରଲାଲ ନେହେରୁ ଜାତୀୟ ଉଦ୍ୟାନ ମଧ୍ୟ କୁହାଯାଏ। ଏଇଠି ଦେଖିପାରୁଛ, ଇଏ ହେଉଛି ପେଞ୍ଚ ଜାତୀୟ ଉଦ୍ୟାନ ବା ଜବାହରଲାଲ ନେହେରୁ ଜାତୀୟ ଉଦ୍ୟାନର ଚିତ୍ର। ସଞ୍ଜୟ ଗାନ୍ଧୀ ଜାତୀୟ ଉଦ୍ୟାନ 5 ନମ୍ବରରେ ଆସିଲା ସଞ୍ଜୟ ଗାନ୍ଧୀ ଜାତୀୟ ଉଦ୍ୟାନ। ମହାରାଷ୍ଟ୍ରରେ ଯେଉଁ 6ଟା ଅଛି, ସେଥିରୁ 5 ନମ୍ବରରେ ଆମେ ରଖିଛେ ସଞ୍ଜୟ ଗାନ୍ଧୀ ଜାତୀୟ ଉଦ୍ୟାନକୁ। ତୁମମାନେ ସଞ୍ଜୟ ଗାନ୍ଧୀ ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖୁଛ। 6 ନମ୍ବର ହେଉଛି ତଦବା ଜାତୀୟ ଉଦ୍ୟାନ। ତଦବା ଜାତୀୟ ଉଦ୍ୟାନ ହେଉଛି ବ୍ୟାଘ୍ର ପ୍ରକଳ୍ପ ମାନେ ଟାଇଗର ରିଜର୍ଭ। ସେଠାରେ ଅନେକ ବାଘ ଅଛନ୍ତି। ତୁମମାନେ ଯଦି ଯିବ, ସେଠି ବହୁତ ବାଘ ଦେଖିବା ପାଇଁ ପାଇବ, ତା ସହିତ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଦେଖିବା ପାଇଁ ପାଇବ। ତୁମମାନଙ୍କୁ ଖାଲି ଯଦି ମୁଁ ଗୋଟେ ରାଜ୍ୟ ଏବଂ ସେଥିରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକର ନାମ ଖାଲି ଦେଖେଇ ଦେଇଥାନ୍ତି, ତାହେଲେ ତୁମମାନଙ୍କୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗନ୍ତା କି? ଏତେ ଭଲ ଲାଗନ୍ତାନି। ସେଥିପାଇଁ ତୁମମାନଙ୍କ ପାଇଁ କିଛି ଚିତ୍ର ମଧ୍ୟ ଆଣିଦେଇଛି। ତୁମମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରି ମଧ୍ୟ ଜଣାଇବ। ନେକ୍ସଟ ହେଉଛି ମଣିପୁର। ମଣିପୁରରେ ଦୁଇଟା ଜାତୀୟ ଉଦ୍ୟାନ। ପ୍ରଥମରେ ହେଉଛି କେଇବୁଲ ଲାମ ଯାଓ ଜାତୀୟ ଉଦ୍ୟାନ। ଭଲ ଭାବରେ ଦେଖ ସ୍ପେଲିଂ, କେଇବୁଲ ଲାମ ଯାଓ ଜାତୀୟ ଉଦ୍ୟାନ। ଏଠି ଦେଖିପାରୁଛ, ଇଏ ହେଉଛି କେଇବୁଲ ଲାମ ଯାଓ ଜାତୀୟ ଉଦ୍ୟାନର ଚିତ୍ର। ତାପରେ ମଣିପୁରର ଏବେ 2 ନମ୍ବର। 2 ନମ୍ବରରେ କ'ଣ ଅଛି? ସିରୋଇ ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ସିରୋଇ ଜାତୀୟ ଉଦ୍ୟାନର କିଛି ଚିତ୍ର, ତୁମମାନଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଛ। ନେକ୍ସଟ ହେଉଛି ମେଘାଳୟ। ମେଘାଳୟରେ ମୋଟ ଦୁଇଟା ଜାତୀୟ ଉଦ୍ୟାନ ଅଛି। ପ୍ରଥମଟା ହେଉଛି ବଲଫାକ୍ରମ ଜାତୀୟ ଉଦ୍ୟାନ। ଭଲ ଭାବରେ ସ୍ପେଲିଂ ଦେଖିନେବ, ବଲଫାକ୍ରମ ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ବଲଫାକ୍ରମ ଜାତୀୟ ଉଦ୍ୟାନର ଚିତ୍ର। ତାପରେ 2 ନମ୍ବରରେ ହେଉଛି ନକ୍ରେକ୍ ରିଜ୍ ଜାତୀୟ ଉଦ୍ୟାନ। ନକ୍ରେକ୍ ରିଜ୍ ଜାତୀୟ ଉଦ୍ୟାନ ମେଘାଳୟରେ 2 ନମ୍ବରରେ କ'ଣ ଆସିଲା? ନକ୍ରେକ୍ ରିଜ୍ ଜାତୀୟ ଉଦ୍ୟାନ। ଇଏ ହେଉଛି ନକ୍ରେକ୍ ରିଜ୍ ଜାତୀୟ ଉଦ୍ୟାନର କିଛି ଚିତ୍ର, ତୁମମାନଙ୍କ ସ୍କ୍ରିନ୍ ଉପରେ ଦେଖୁଛ। ତାପରେ ହେଉଛି ମିଜୋରାମ। ମିଜୋରାମରେ ମୋଟ ଦୁଇଟା ଜାତୀୟ ଉଦ୍ୟାନ ଅଛି। ପ୍ରଥମରେ ହେଉଛି ମର୍ଲେନ ଜାତୀୟ ଉଦ୍ୟାନ। ମର୍ଲେନ ଜାତୀୟ ଉଦ୍ୟାନର ଇଏ ହେଉଛି ତାର ଗେଟ୍, ତାର ଚିତ୍ର କିଛି ଦେଖ, ମର୍ଲେନ ଜାତୀୟ ଉଦ୍ୟାନର ଚିତ୍ର। ତାପରେ 2 ନମ୍ବରରେ ହେଉଛି ପବନଗୁପାଇ ବ୍ଲୁ ମାଉଣ୍ଟେନ ଜାତୀୟ ଉଦ୍ୟାନ। ଦେଖ, ମିଜୋରାମରେ ଦୁଇଟା ଜାତୀୟ ଉଦ୍ୟାନ ଥିଲା, ପ୍ରଥମଟା ଗଲା, ଏବେ 2 ନମ୍ବରରେ କ'ଣ? ପବନ ଗୁପାଇ ବ୍ଲୁ ମାଉଣ୍ଟେନ ଜାତୀୟ ଉଦ୍ୟାନ। ଏ ଦେଖିପାରୁଛ, ଇଏ ହେଉଛି ପବନ ଗୁପାଇ ବ୍ଲୁ ମାଉଣ୍ଟେନ୍ ଜାତୀୟ ଉଦ୍ୟାନର କିଛି ଚିତ୍ର। ଯେମିତି ନାମ ବ୍ଲୁ ମାଉଣ୍ଟେନ୍, ଏଠି ଦେଖିପାରୁଛ କେତେ ସୁନ୍ଦର ପରିବେଶ। ସେଠାରେ ଥିବା ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ମଧ୍ୟ ସ୍କ୍ରିନ୍ ଉପରେ ଦେଖିଲ। ତୁମେମାନେ ଯଦି କେବେ ସମୟ ପାଇବ ଯିବ, ତାହେଲେ ସେଠି ଜୀବନ୍ତ ପଶୁ ପକ୍ଷୀମାନଙ୍କୁ ଦେଖିବ, ସେମାନଙ୍କ ବିଷୟରେ ଅଧ୍ୟୟନ କରିବ, ଜାଣିପାରିବ। ତାପରେ ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡରେ ମୋଟ ଗୋଟିଏ ଜାତୀୟ ଉଦ୍ୟାନ ଅଛି, ତାର ନାମ ହେଉଛି ଇତନକି ଜାତୀୟ ଉଦ୍ୟାନ। ଏଇ ଦେଖ, ଇଏ ହେଉଛି ଇତନକି ଜାତୀୟ ଉଦ୍ୟାନର କିଛି ଚିତ୍ର। ତୁମେମାନେ ଯଦି ଇତନକି ଜାତୀୟ ଉଦ୍ୟାନ ଯିବ ନାଗାଲ୍ୟାଣ୍ଡ, ତାହେଲେ ସେଇଠି ଦେଖିପାରିବ। ଇଏ ହେଉଛି ଇତନକି ଜାତୀୟ ଉଦ୍ୟାନର ଚିତ୍ର। ତାପରେ ଓଡ଼ିଶା। ଓଡ଼ିଶାରେ ମୋଟ ଦୁଇଟା ଜାତୀୟ ଉଦ୍ୟାନ। ଆମ ଓଡ଼ିଶାରେ ଦୁଇଟା ଜାତୀୟ ଉଦ୍ୟାନ ଅଛି। କ'ଣ କ'ଣ? ପ୍ରଥମେ ହେଉଛି ଶିମିଳିପାଳ ଜାତୀୟ ଉଦ୍ୟାନ। ଏଇ ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ଶିମିଳିପାଳ ଜାତୀୟ ଉଦ୍ୟାନର ଚିତ୍ର। ଶିମିଳିପାଳ ଜାତୀୟ ଉଦ୍ୟାନରେ ହାତୀ ଅଛନ୍ତି, ବାଘ ଅଛନ୍ତି, ଆହୁରି ଅନେକ ପଶୁପକ୍ଷୀ ଅଛନ୍ତି। ଇଏ ତ ଓଡ଼ିଶା ଭିତରେ। ତୁମମାନେ ନିଶ୍ଚିତ କେତେବେଳେ ସମୟ ଦେଖି ଅଭିଭାବକଙ୍କ ସହିତ ଯିବ, ଯାହାଫଳରେ ତୁମମାନଙ୍କୁ ସେମାନେ ଭଲ ଭାବରେ ବୁଝେଇ ପାରିବେ ଯେ କ'ଣ ଅଛି କ'ଣ ନାହିଁ। ଦେଖିପାରୁଛ, ଇଏ ହେଉଛି ଶିମିଳିପାଳର କିଛି ଚିତ୍ର। ନେକ୍ସଟ ହେଉଛି 2 ନମ୍ବରରେ, ଆମ ଓଡ଼ିଶାରେ ଦୁଇଟା କହିଥିଲି, 1 ନମ୍ବରରେ କଲଗଣା ଶିମିଳିପାଳ, 2 ନମ୍ବର କ'ଣ ଭିତରକନିକା ଜାତୀୟ ଉଦ୍ୟାନ। ଇଏ ହେଉଛି ଭିତରକନିକା ଜାତୀୟ ଉଦ୍ୟାନର ଚିତ୍ର। ଦେଖିପାରୁଛ କେତେ ସୁନ୍ଦର ଜାଗା ଭିତରକନିକା। ନିଶ୍ଚୟ ସମୟ ବାହାର କରି ଯିବ ବୁଲିବା ପାଇଁ, ଦେଖିବ ପ୍ରାକୃତିକ ପରିବେଶକୁ ଏବଂ ସେଠାରେ ଥିବା ବିଭିନ୍ନ ଜୀବଜନ୍ତୁ। ନେକ୍ସଟ ହେଉଛି ରାଜସ୍ଥାନ। ରାଜସ୍ଥାନ ହେଉଛି ମୋଟ 5ଟା ଜାତୀୟ ଉଦ୍ୟାନ। ରାଜସ୍ଥାନରେ ଥିବା 5ଟା ଜାତୀୟ ଉଦ୍ୟାନରୁ 1 ନମ୍ବରରେ ହେଉଛି ଡେଜର୍ଟ ଜାତୀୟ ଉଦ୍ୟାନ। ଏଇ ଦେଖିପାରୁଛ, ଇଏ ହେଉଛି ଡେଜର୍ଟ ଜାତୀୟ ଉଦ୍ୟାନ। କିଛି ଚିତ୍ର ତୁମମାନଙ୍କୁ ସ୍କ୍ରିନ୍ ଉପରେ ଆଣିଦେଇଛି, ତୁମମାନେ ଦେଖିବ, ଯାହାଫଳରେ ତୁମମାନଙ୍କୁ ଆଉ ବୋର୍ ଲାଗିବନି, ବହୁତ ଭଲ ଲାଗିବ, ଜାଣିପାରିବ ସେଠାରେ କେଉଁ କେଉଁ ପ୍ରକାର ପଶୁପକ୍ଷୀ ଏବଂ ସେଠାକାର ଚିତ୍ର ଦେଖି ତୁମମାନଙ୍କୁ ନିଶ୍ଚିତ ବୁଲିବା ପାଇଁ ଯିବା ପାଇଁ ମନ ହେବ। ଏ ଦେଖିପାରୁଛ, ଇଏ ହେଉଛି ରାଜସ୍ଥାନର ଥିବା ଡେଜର୍ଟ ଜାତୀୟ ଉଦ୍ୟାନ ଚିତ୍ର ଗଲା। ଏବେ କୁଲଡିହା ଘାନା ଜାତୀୟ ଉଦ୍ୟାନ। 2 ନମ୍ବରରେ କ'ଣ? କୁଲଡିହା ଘାନା ଜାତୀୟ ଉଦ୍ୟାନ। ରାଜସ୍ଥାନରେ କେତେଟା ଅଛି? 5ଟା। 2 ନମ୍ବରରେ କ'ଣ? କୁଲଡିହା ଘାନା ଜାତୀୟ ଉଦ୍ୟାନ। ଏ ଦେଖିପାରୁଛ, ଇଏ ହେଉଛି କୁଲଡିହା ଘାନା ଜାତୀୟ ଉଦ୍ୟାନର କିଛି ଚିତ୍ର। 3ରେ ହେଉଛି ମୁକୁନ୍ଦ୍ରା ହିଲ୍ସ ଜାତୀୟ ଉଦ୍ୟାନ। ଇଏ ହେଉଛି ମୁକୁନ୍ଦ୍ରା ହିଲ୍ସ ଜାତୀୟ ଉଦ୍ୟାନର ଗେଟ୍ଟା ଦେଖିପାରୁଛ। ତା ଭିତରକୁ ଗଲେ ତୁମମାନେ ଏଇଭଳି କିଛି କିଛି ସୁନ୍ଦର ପରିବେଶକୁ ଦେଖିବ ଏବଂ ସେଠାରେ ଥିବା ବିଭିନ୍ନ ବନ୍ୟପ୍ରାଣୀକୁ ମଧ୍ୟ ଦେଖିବା ପାଇଁ ପାଇବ। ତାପରେ ରାଜସ୍ଥାନର ଆମେ 3 4 ନମ୍ବରକୁ ଆଣିଛେ ରନ୍ଥାମ୍ବୋର ଜାତୀୟ ଉଦ୍ୟାନ। ଇଏ ହେଉଛି ରନ୍ଥାମ୍ବୋର ଜାତୀୟ ଉଦ୍ୟାନର ଗେଟ୍ର ଚିତ୍ର। ଇଏ ହେଉଛି ଦେଖ, ତା ଭିତରକୁ ଗଲେ ତୁମମାନେ ଏଭଳି କିଛି ସୁନ୍ଦର ସୁନ୍ଦର ପରିବେଶ ଦେଖିବା ପାଇଁ ପାଇବ। ରନ୍ଥମ୍ବୋର ଜାତୀୟ ଉଦ୍ୟାନ ରାଜସ୍ଥାନର, ଆମେ ଏଟାକୁ 4 ନମ୍ବରରେ ରଖିଛୁ। 5 ନମ୍ବରରେ ଜାତୀୟ ଉଦ୍ୟାନ, ରାଜସ୍ଥାନର ଯେଉଁ ଜାତୀୟ ଉଦ୍ୟାନ ଅଛି 5ଟା, ଆମେ 5 ନମ୍ବରରେ ରଖିଛୁ ସରିସ୍କା ଜାତୀୟ ଉଦ୍ୟାନ। ଇଏ ହେଉଛି ସରିସ୍କା ଜାତୀୟ ଉଦ୍ୟାନର ଗେଟ୍ ଦେଖିପାରୁଛ। ଇଏ ହେଉଛି ସରିସ୍କା ଜାତୀୟ ଉଦ୍ୟାନ ଭିତରେ ଥିବା କିଛି ଦୃଶ୍ୟ। ତାପରେ ଆମେ ଯିବା ସିକିମ। ସିକିମରେ ମାତ୍ର ଗୋଟିଏ ଜାତୀୟ ଉଦ୍ୟାନ ଅଛି, ତା ନାମ ହେଉଛି ଖାଙ୍ଗଛନଜଙ୍ଗା ଜାତୀୟ ଉଦ୍ୟାନ। ଦେଖ, ଟିକେ ସ୍ପେଲିଂ ପାଇଁ ଅଡୁଆ ହେଇପାରେ, ଖାଙ୍ଗଛନଜଙ୍ଘା ଜାତୀୟ ଉଦ୍ୟାନ, ଖାଙ୍ଗଛନଜଙ୍ଘା ଜାତୀୟ ଉଦ୍ୟାନ। ଏ ଦେଖିପାରୁଛ, ଏଇଠି ତୁମେମାନେ ତାର ସ୍ପେଲିଂ ମଧ୍ୟ ଦେଖିନିଅ। ଇଏ ହେଉଛି ଖାଙ୍ଗଛନଜଙ୍ଘା ଜାତୀୟ ଉଦ୍ୟାନର କିଛି ଚିତ୍ର। ତୁମମାନଙ୍କୁ ଭଲ ଲାଗିବ ନିଶ୍ଚିତ ଦେଖିବା ପାଇଁ। ମାନେ ନାମ ଜାଣିବା ସହିତ କିଛି ଚିତ୍ର ମଧ୍ୟ ଦେଖୁଛ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଭିଡ଼ିଓ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି କିମ୍ବା ସାଙ୍ଗସାଥିମାନଙ୍କ ସହିତ ସେୟାର କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯାହାଫଳରେ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତାହେଲେ ମୋତେ ଏମିତି ଭିଡ଼ିଓ ଆଣିବା ପାଇଁ ଭଲ ଲାଗିବ। ତ ପିଲାମାନେ, ଆମେ ନେକ୍ସଟ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁର ମୋଟ 5ଟା ଜାତୀୟ ଉଦ୍ୟାନ, ସେଥିରୁ ଆମେ 1 ନମ୍ବରରେ ରଖିଛେ ଗୋଇନ୍ଦି ଜାତୀୟ ଉଦ୍ୟାନକୁ। ଦେଖ, ଏଇଠି ଯେଉଁ ଜାତୀୟ ଉଦ୍ୟାନର ଗୋଇନ୍ଦି ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ। ଇଏ ହେଉଛି ଗୋଇନ୍ଦି ଜାତୀୟ ଉଦ୍ୟାନର ଚିତ୍ର। ଏମୁ ପକ୍ଷୀ ଅଛି, ହରିଣ ଅଛି, ଏଠି ଦେଖିପାରୁଛ କୃଷ୍ଣସାର ମୃଗ ଦେଖିପାରୁଛ। ତାପରେ ତାମିଲନାଡ଼ୁର 5ଟାରୁ ଏବେ ଆମେ ଆସିବା 2 ନମ୍ବରକୁ। 2 ନମ୍ବରରେ ଅଛି ଗଲ୍ଫ ଅଫ୍ ମନାର ଜାତୀୟ ଉଦ୍ୟାନ। ଦେଖ, ଗଲ୍ଫ ଅଫ୍ ମନାର ଜାତୀୟ ଉଦ୍ୟାନ। ଇଏ ହେଉଛି ଗଲ୍ଫ ଅଫ୍ ମନାର ଜାତୀୟ ଉଦ୍ୟାନର କିଛି ଚିତ୍ର। ଗଲ୍ଫ ଅଫ୍ ମନାର ମାନେ ସମୁଦ୍ର ନିକଟବର୍ତ୍ତୀ ସମୁଦ୍ରକୁ ଲାଗିକି ଏ ଜାତୀୟ ଉଦ୍ୟାନ ଅଛି। ଏଠି ଦେଖିପାରୁଛ। ସେଠାରେ ଥିବା ବିଭିନ୍ନ ଜୀବ ଗୁଡ଼ିକ, ଏଇଭଳି ଜୀବ ଗୁଡ଼ିକ ତୁମମାନେ ଗଲେ ଦେଖିବା ପାଇଁ ପାଇବ। ନେକ୍ସଟ ହେଉଛି ତାମିଲନାଡୁର ଯେଉଁ ଜାତୀୟ ଉଦ୍ୟାନ। ନେକ୍ସଟ 3 ନମ୍ବରରେ ଅଛି ଇନ୍ଦିରା ଗାନ୍ଧୀ ଜାତୀୟ ଉଦ୍ୟାନ। ଇଏ ହେଉଛି ଇନ୍ଦିରା ଗାନ୍ଧୀ ଜାତୀୟ ଉଦ୍ୟାନର କିଛି ଚିତ୍ର। ତାପରେ 4 ନମ୍ବରରେ ମୁଦୁମଲାଇ ଜାତୀୟ ଉଦ୍ୟାନ। ଆମେ ତାମିଲନାଡୁ ଯେଉଁ ଜାଣୁଛେ, ଏବେ ଆମେ 22 ନମ୍ବର ରାଜ୍ୟକୁ ପହଞ୍ଚିଗଲେଣି। ଦେଖିପାରୁଛ ନା, ସ୍କ୍ରିନ୍ ଉପରେ 22 ନମ୍ବର ରାଜ୍ୟରେ ଅଛି ତାମିଲନାଡୁ। ତାମିଲନାଡୁର ଆମେ 4 ନମ୍ବରକୁ ଆସିଛେ, କ'ଣ? ମୁଦୁମଲାଇ ଜାତୀୟ ଉଦ୍ୟାନ। ଏଇ ଦେଖୁଛ, ଇଏ ହେଉଛି ମୁଦୁମଲାଇ ଜାତୀୟ ଉଦ୍ୟାନର କିଛି ଚିତ୍ର। ତୁମାନେ ଯଦି ମୁଦୁମଲାଇ ଜାତୀୟ ଉଦ୍ୟାନ ଯିବ, ତାହେଲେ ଏଇଭଳି ସୁନ୍ଦର ସୁନ୍ଦର ଜୀବଜନ୍ତୁ ଏବଂ ପ୍ରାକୃତିକ ଜାଗାକୁ ଦେଖିବା ପାଇଁ ପାଇବ। ନେକ୍ସଟ ହେଉଛି 5 ନମ୍ବରରେ ମୁକୁର୍ଥି ଜାତୀୟ ଉଦ୍ୟାନ। ଏଇ ଦେଖ, ଇଏ ହେଉଛି ମୁକୁର୍ଥି ଜାତୀୟ ଉଦ୍ୟାନର କିଛି ଚିତ୍ର ତୁମମାନଙ୍କ ସ୍କ୍ରିନ୍ ଉପରେ ଅଛି। ଏଇଭଳି ଜୀବଜନ୍ତୁମାନଙ୍କୁ ଦେଖିବା ପାଇଁ ପାଇବ ସେଠାରେ। ତାପରେ ଆମେ ଆସିବା 23 ନମ୍ବରରେ ତେଲେଙ୍ଗାନା। ତେଲେଙ୍ଗାନାରେ ମୋଟ 3ଟି ଜାତୀୟ ଉଦ୍ୟାନ ଅଛି। ଗୋଟେ ହେଉଛି କାସୁ ବ୍ରହ୍ମାନନ୍ଦ ରେଡ୍ଡି ଜାତୀୟ ଉଦ୍ୟାନ। ଇଏ ହେଉଛି କାସୁ ବ୍ରହ୍ମାନନ୍ଦ ରେଡ୍ଡି ଜାତୀୟ ଉଦ୍ୟାନର ଗେଟ୍। ତୁମାନେ ଭିତରକୁ ଯଦି ଯିବ, ଏଇଭଳି ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଦେଖିବା ପାଇଁ ପାଇବ। ଆମେ ତେଲେଙ୍ଗାନାର 2 ନମ୍ବର ଆଣିଛୁ ମହାବୀର ହରିଣ ବନସ୍ଥଳୀ ଜାତୀୟ ଉଦ୍ୟାନ। ଇଏ ହେଉଛି ମହାବୀର ହରିଣ ବନସ୍ଥଳୀ ଜାତୀୟ ଉଦ୍ୟାନର ସମ୍ମୁଖ ଗେଟ୍। ଏଇ ଦେଖିପାରୁଛ, ସେଠାରେ ଏଇଭଳି କିଛି ଜୀବଜନ୍ତୁ ଅଛନ୍ତି, ତୁମମାନେ ଦେଖିବା ପାଇଁ ପାଇବ। 3 ନମ୍ବରରେ ହେଉଛି ମୃଗବାନୀ ଜାତୀୟ ଉଦ୍ୟାନ। ଇଏ ହେଉଛି ମୃଗବାନୀ ଜାତୀୟ ଉଦ୍ୟାନର ଚିତ୍ର। ତାପରେ ଆମେ ଯିବା ତ୍ରିପୁରା। 24 ନମ୍ବର ରାଜ୍ୟରେ ଆମେ ରଖିଛେ ତ୍ରିପୁରାକୁ। ତ୍ରିପୁରାରେ ମୋଟ 2ଟା ଜାତୀୟ ଉଦ୍ୟାନ। ଗୋଟେ ହେଉଛି କ୍ଲାଉଡେଡ୍ ଲିପୋର୍ଡ ଜାତୀୟ ଉଦ୍ୟାନ। ଦେଖ, କ୍ଲାଉଡେଡ୍ ଲିପୋର୍ଡ ଜାତୀୟ ଉଦ୍ୟାନ। ଏ ଜାତୀୟ ଉଦ୍ୟାନରେ ଏଇଭଳି କିଛି ଜୀବଜନ୍ତୁ ତୁମମାନେ ଦେଖିବା ପାଇଁ ପାଇବ। ତା ସହିତ ବହୁତ ପ୍ରାକୃତିକ ପରିବେଶ ସୁନ୍ଦର ଅଛି। ଦ୍ୱିତୀୟରେ ଅଛି କ'ଣ? ବିସୋନ ଜାତୀୟ ଉଦ୍ୟାନ। ଏ ଦେଖ, ଇଏ ହେଉଛି ବିସୋନ ଜାତୀୟ ଉଦ୍ୟାନର କିଛି ଚିତ୍ର ତୁମମାନଙ୍କ ସ୍କ୍ରିନ୍ ଉପରେ ଆସିଲା। ତୁମମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି ନା ନାହିଁ? ଯଦି ଭଲ ଲାଗୁଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବ। ତାପରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ମୋଟ ଗୋଟିଏ ହିଁ ଜାତୀୟ ଉଦ୍ୟାନ ଅଛି। ତାର ନାମ ହେଉଛି କ'ଣ? ଦୋଦୁଆ ଜାତୀୟ ଉଦ୍ୟାନ। ଇଏ ହେଉଛି ଦୋଦୁଆ ଜାତୀୟ ଉଦ୍ୟାନର welcome gate. ଦେଖିପାରୁଛ, ସେଠାରେ ମାନେ ଏଇଭଳି ସୁନ୍ଦର ପରିବେଶ ଦେଖିବା ପାଇଁ ପାଇବ। ନେକ୍ସଟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଆମ ଭାରତର ଉତ୍ତରରେ ଅବସ୍ଥିତ। ଜାଣିଛ ତୁମମାନେ? ଯଦି ମ୍ୟାପ୍ ନ ଜାଣିଛ, ତାହେଲେ କେତେବେଳେ ମୁଁ ମ୍ୟାପ୍ ବିଷୟରେ ଗୋଟେ, ଇଣ୍ଡିଆ ମ୍ୟାପ୍ ବିଷୟରେ ଗୋଟେ ଭିଡ଼ିଓ ଆଣିବି, ସେଇଠି ଭଲ ଭାବରେ ଆମେ ଡିସ୍କସ୍ କରିବା। ଏବେ ଦେଖିନେବା ଜାତୀୟ ଉଦ୍ୟାନ ଗୁଡ଼ିକ ବିଷୟରେ। ଇଏ ହେଉଛି ଉତ୍ତରାଖଣ୍ଡର ମ୍ୟାପ୍। ପ୍ରଥମେ ହେଉଛି ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ। ଦେଖ, ଇଏ ହେଉଛି ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନର କିଛି ଚିତ୍ର। ତୁମମାନଙ୍କୁ ଯଦି ଭଲ ଲାଗିବ ଚିତ୍ର ଗୁଡ଼ିକ ଦେଖୁଛ, ତୁମମାନଙ୍କୁ ଯଦି ଜାଗା ଗୁଡ଼ିକ ପସନ୍ଦ ଆସୁଛି, ବହୁତ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବ। ତେବେ ଚାଲ ପିଲାମାନେ, ଦ୍ୱିତୀୟରେ ଅଛି କ'ଣ? ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନ। ଉତ୍ତରାଖଣ୍ଡରେ 2 ନମ୍ବର ରହିଲା କ'ଣ? ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନ। ଇଏ ହେଉଛି ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନର welcome gate. ଦେଖିପାରୁଛ, ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନ ପ୍ରାକୃତିକ ପରିବେଶରେ ଭରପୁର, ତା ସହିତ ବିଭିନ୍ନ ବନ୍ୟଜନ୍ତୁ, ପଶୁପକ୍ଷୀ ଦେଖିବା ପାଇଁ ପାଇବ। ନେକ୍ସଟ ହେଉଛି ଗୋବିନ୍ଦ ଜାତୀୟ ଉଦ୍ୟାନ। ଇଏ ହେଉଛି ଗୋବିନ୍ଦ ଜାତୀୟ ଉଦ୍ୟାନର welcome gate. ଦେଖ, ଗୋବିନ୍ଦ ଜାତୀୟ ଉଦ୍ୟାନ। ତାପରେ ଉତ୍ତରାଖଣ୍ଡରେ ଆମେ 4 ନମ୍ବରରେ ରଖିଛୁ ନନ୍ଦାଦେବୀ ଜାତୀୟ ଉଦ୍ୟାନ। ଏ ଦେଖ, ଇଏ ହେଉଛି ନନ୍ଦାଦେବୀ ଜାତୀୟ ଉଦ୍ୟାନର welcome gate. ଇଏ ହେଉଛି ନନ୍ଦାଦେବୀ ଜାତୀୟ ଉଦ୍ୟାନକୁ ଯଦି ତୁମମାନେ ଭିତରକୁ ପଶିବ, ତାହେଲେ ଦେଖିବ ସେଠାରେ ଏଇଭଳି କିଛି କିଛି ପ୍ରାକୃତିକ ସୁନ୍ଦର ପରିବେଶ ଅଛି। ତା ସହିତ ବିଭିନ୍ନ ବନ୍ୟଜନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ଦେଖିବା ପାଇଁ ପାଇବ। ତାପରେ ରାଜାଜୀ ଜାତୀୟ ଉଦ୍ୟାନ। ଉତ୍ତରାଖଣ୍ଡର ଯେଉଁ 6 ନମ୍ବର ଆମେ ରଖିଛେ, ତାର ନାମ ହେଉଛି ରାଜାଜୀ ନ୍ୟାସନାଲ ପାର୍କ ବା ରାଜାଜୀ ଜାତୀୟ ଉଦ୍ୟାନ। ଏ ରାଜାଜୀ ଜାତୀୟ ଉଦ୍ୟାନରେ ଏଇଭଳି କିଛି ଚିତ୍ର ତୁମମାନଙ୍କୁ ସ୍କ୍ରିନ୍ ଉପରେ ଆଣିଦେଇଛି ମୁଁ। ତୁମମାନଙ୍କୁ ଦେଖ, ତୁମମାନଙ୍କୁ ଯଦି ପସନ୍ଦ ଲାଗୁଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ତେବେ ଚାଲ, ଆମେ ଉତ୍ତରାଖଣ୍ଡର 6 ନମ୍ବର ଅଛି ଯେଉଁ କ'ଣ? ଭ୍ୟାଲି ଅଫ୍ ଫ୍ଲାୱାର ଜାତୀୟ ଉଦ୍ୟାନ। ନାମ ଯେମିତି ଭ୍ୟାଲି ଅଫ୍ ଫ୍ଲାୱାର, ମାନେ କ'ଣ? ଫୁଲର ଘାଟି ଜାତୀୟ ଉଦ୍ୟାନ।
ତାହେଲେ ନିଶ୍ଚିତ ବହୁତ ଫୁଲ ଥିବ। ଏଇ ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ଅଛି, ଫୁଲ ସହିତ ପାହାଡ଼, କେତେ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ପରିବେଶ, ସେଠାରେ ଥିବା ବିଭିନ୍ନ ପଶୁପକ୍ଷୀ, ବନ୍ୟଜନ୍ତୁ ଦେଖିପାରୁଛ। ଏ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ଆଣିଦେବି। ତୁମମାନଙ୍କୁ ଯେତେବେଳେ ଡିଟେଲ୍ସ ଗୋଟେ ଗୋଟେ ଜାତୀୟ ଉଦ୍ୟାନ ବିଷୟରେ ପଢ଼େଇବି, ସେତେବେଳେ ତୁମମାନଙ୍କୁ କହିବି ଏଇ ଯେଉଁ ଭ୍ୟାଲି ଅଫ୍ ଫ୍ଲାୱାର ଜାତୀୟ ଉଦ୍ୟାନରେ କେଉଁ କେଉଁ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି, ସେଠାରେ କେଉଁ କେଉଁ ଗଛପତ୍ର ଦେଖାଯାଏ, କେଉଁ ଫୁଲ ଗଛ ଦେଖାଯାଏ, ସେଠାରେ ଜଳବାୟୁ କେମିତି, କେଉଁ ରାଜ୍ୟରେ କେଉଁ ଜିଲ୍ଲାରେ ଅବସ୍ଥିତ, ତାର କ୍ଷେତ୍ରଫଳ କେତେ, ସବୁ ଡିଟେଲ୍ସ ପଢ଼େଇବି। ତେବେ ଚାଲ ଆମେ ନେକ୍ସଟ ଦେଖିନେବା 27 ନମ୍ବର। 27 ନମ୍ବର ଅଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ମୋଟ 6ଟା ଜାତୀୟ ଉଦ୍ୟାନ। ଏ ହେଉଛି ପଶ୍ଚିମବଙ୍ଗର ମ୍ୟାପ୍। ପ୍ରଥମେ ହେଉଛି ବୁକ୍ସା ଜାତୀୟ ଉଦ୍ୟାନ। ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ବୁକ୍ସା ଜାତୀୟ ଉଦ୍ୟାନର କିଛି ଚିତ୍ର। ତମମାନଙ୍କ ମନକୁ ନିଶ୍ଚିତ ପାଇବ ମୋତେ ଲାଗୁଛି। ଇଏ ହେଉଛି ବ୍ଲାକ୍ ପେନ୍ଥର, ଦେଖିପାରୁଛ, ଏଇଭଳି କିଛି ବନ୍ୟଜନ୍ତୁ ସେଠାରେ ଅଛନ୍ତି। ନେକ୍ସଟ ଗୁରୁମାର ଜାତୀୟ ଉଦ୍ୟାନ। ଇଏ ହେଉଛି ଗୁରୁମାର ଜାତୀୟ ଉଦ୍ୟାନର welcome gate. ଦେଖିପାରୁଛ, ଗୁରୁମାର ଜାତୀୟ ଉଦ୍ୟାନ ବହୁତ ଘଞ୍ଚ ଜଙ୍ଗଲ। ପ୍ରତ୍ୟେକ ଜାତୀୟ ଉଦ୍ୟାନ ଘଞ୍ଚ ଜଙ୍ଗଲ ନିଶ୍ଚିତ। ଏଇ ଦେଖ, ଇଏ ହେଉଛି ଗୁରୁମାର ଜାତୀୟ ଉଦ୍ୟାନର କିଛି ଚିତ୍ର। ପଶ୍ଚିମବଙ୍ଗରେ 2 ନମ୍ବରରେ ଆମେ କାହାକୁ ରଖିଥିଲେ? ଗୁରୁମାର ଜାତୀୟ ଉଦ୍ୟାନ। ପଶ୍ଚିମବଙ୍ଗରେ ଯେଉଁ ଆମେ ସିରିଏଲ କରିଛେ, ସେଥିରେ 3 ନମ୍ବରରେ ରଖିଛୁ ଜଲଦପାରା ଜାତୀୟ ଉଦ୍ୟାନ। ଇଏ ହେଉଛି ଜଲଦପାରା ଜାତୀୟ ଉଦ୍ୟାନର welcome gate. ଯଦି ଆମେ ତା ଭିତରକୁ ଯିବା, ଏଇଭଳି କିଛି ଦୃଶ୍ୟ ଦେଖିବା ପାଇଁ ପାଇବା। ତାହେଲେ ଆମେ ପଶ୍ଚିମବଙ୍ଗର ଏବେ 4 ନମ୍ବରକୁ ଆସିବା। 4 ନମ୍ବରରେ ଅଛି ନିଓରା ଜାତୀୟ ଉଦ୍ୟାନ। ଇଏ ହେଉଛି ନିଓରା ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ। ନେକ୍ସଟ ଆମେ ଏବେ ପଶ୍ଚିମବଙ୍ଗର ଯେଉଁ 6ଟା ଥିଲା, ଏବେ 5 ନମ୍ବରକୁ ପହଞ୍ଚି ଯାଇଛେ। 5 ନମ୍ବର ହେଉଛି ସିଙ୍ଗଲିଲା ଜାତୀୟ ଉଦ୍ୟାନର। ଇଏ ହେଉଛି welcome gate. Singalila ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖିପାରୁଛ ସ୍କ୍ରିନ୍ ଉପରେ। ପ୍ରାକୃତିକ ପରିବେଶ ଜାଗା, ତା ସହିତ ବିଭିନ୍ନ ବନ୍ୟପ୍ରାଣୀ। ତାପରେ ନେକ୍ସଟ ହେଉଛି ସୁନ୍ଦରବନ ଜାତୀୟ ଉଦ୍ୟାନ। ସୁନ୍ଦରବନ ଜାତୀୟ ଉଦ୍ୟାନ ମଧ୍ୟ ପଶ୍ଚିମବଙ୍ଗରେ, ଯାହାକି ଆମ ଓଡ଼ିଶାର ପାଖ ଅଞ୍ଚଳ। ତୁମେମାନେ ଚାହିଁଲେ ସୁନ୍ଦରବନ ଜାତୀୟ ଉଦ୍ୟାନ ମଧ୍ୟ ଯାଇ, ପାଖରେ ଏଇଠି ଓଡ଼ିଶାକୁ ଲାଗିକି ଅଛି, ତେଣୁ ତୁମେମାନେ ଯାଇ ଦେଖିପାରିବ। ଏଇ ଦେଖ, ଇଏ ହେଉଛି ସୁନ୍ଦରବନ ଜାତୀୟ ଉଦ୍ୟାନର କିଛି ଚିତ୍ର। ସୁନ୍ଦରବନ ଜାତୀୟ ଉଦ୍ୟାନ ମୁଖ୍ୟତଃ ମହାବଳ ବାଘ, ଯେଉଁ ବେଙ୍ଗଲ ଟାଇଗର, ମହାବଳ ବାଘ ପାଇଁ ସେଠାରେ ପ୍ରସିଦ୍ଧ। ତା ସହିତ ଅନ୍ୟାନ୍ୟ ଜୀବଜନ୍ତୁମାନେ ମଧ୍ୟ ଅଛନ୍ତି, ସରୀସୃପ ଅନେକ ଅଛନ୍ତି, ଧଳା ବାଘ ମଧ୍ୟ ଦେଖିବା ପାଇଁ ମିଳେ ସୁନ୍ଦରବନରେ। ମୁଁ ଡିଟେଲ୍ସ ଭିଡ଼ିଓରେ କହିବି ସେଠି କ'ଣ କ'ଣ ଦେଖିବା ପାଇଁ ମିଳେ, କେଉଁ କେଉଁ ପ୍ରକାର ପଶୁପକ୍ଷୀ, ଗଛପତ୍ର, ସବୁ ଡିଟେଲ୍ସ ପଢ଼େଇବି। ଏଇଠି ଆମର ସରିଲା ବିଭିନ୍ନ ରାଜ୍ୟମାନଙ୍କରେ ଥିବା ଜାତୀୟ ଉଦ୍ୟାନ। ଏବେ ଜାଣିବା ଆମେ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକ ବିଷୟରେ। ପ୍ରଥମେ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମୋଟ 6ଟି ଜାତୀୟ ଉଦ୍ୟାନ ଅଛି। ଏଇ ଯେଉଁ ମ୍ୟାପ୍ ଦେଖୁଛ, ଇଏ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମ୍ୟାପ୍। ପ୍ରଥମେ ହେଉଛି କ୍ୟାମ୍ବେଲ we ଜାତୀୟ ଉଦ୍ୟାନ। ଦେଖ, ଇଏ ହେଉଛି କ୍ୟାମ୍ବେଲ we ଜାତୀୟ ଉଦ୍ୟାନର କିଛି ଚିତ୍ର। ତୁମମାନଙ୍କ ମନକୁ ନିଶ୍ଚୟ ପାଉଥିବ। ଯଦି ମନକୁ ଲାଗୁଛି, ଚିତ୍ର ଗୁଡ଼ିକ ତୁମକୁ ଭଲ ଲାଗୁଛି କ୍ୟାମ୍ବେଲ we ଜାତୀୟ ଉଦ୍ୟାନର, ତାହେଲେ ମୋତେ କମେଣ୍ଟ କରି ଜଣେଇବ। ତା ସହିତ ଭିଡ଼ିଓରେ ଯଦି ପ୍ରଥମ ଥର ପାଇଁ ଆସିଛ, ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଆଣିବି ତୁମମାନେ ପ୍ରଥମେ ପାଇପାରିବ। ଇଏ ହେଉଛି କିଛି କ୍ୟାମ୍ବେଲ we ଜାତୀୟ ଉଦ୍ୟାନର ଚିତ୍ର। ତାପରେ ଅଛି ଗୋଲଥିଆ we ଜାତୀୟ ଉଦ୍ୟାନ। ଏ ଦେଖ, ଇଏ ହେଉଛି ଗୋଲଥିଆ we ଜାତୀୟ ଉଦ୍ୟାନର କିଛି ଚିତ୍ର। ନେକ୍ସଟ ହେଉଛି 3 ନମ୍ବରରେ ମହାତ୍ମା ଗାନ୍ଧୀ ମେରିନ୍ ଜାତୀୟ ଉଦ୍ୟାନ। ଆଣ୍ଡାମାନ ନିକୋବର ଯେଉଁ 6ଟି ଅଛି, ସେଥିରୁ ଆମେ 3 ନମ୍ବରରେ ରଖିଛୁ ମହାତ୍ମା ଗାନ୍ଧୀ ମେରିନ୍ ଜାତୀୟ ଉଦ୍ୟାନ। ସେଠାରେ ଥିବା ଏଇଭଳି କିଛି ଜୀବଜନ୍ତୁମାନଙ୍କୁ ତୁମେମାନେ ଦେଖିବା ପାଇଁ ପାଇବ। ତାପରେ 4 ନମ୍ବରରେ ଅଛି ମାଉଣ୍ଟ ହାରିଏଟ୍ ଜାତୀୟ ଉଦ୍ୟାନ। ମାଉଣ୍ଟ ହାରିଏଟ୍ ଜାତୀୟ ଉଦ୍ୟାନ 4 ନମ୍ବର। ଆଣ୍ଡାମାନ ନିକୋବରରେ କେତେଟା ଅଛି? 6ଟା। 6ଟାରୁ 4 ନମ୍ବରରେ କ'ଣ ହେଲା? ମାଉଣ୍ଟ ହାରିଏଟ୍ ଜାତୀୟ ଉଦ୍ୟାନ। ତାପରେ ନେକ୍ସଟ ଅଛି ରାଣୀ ଝାନ୍ସୀ ମେରିନ୍ ଜାତୀୟ ଉଦ୍ୟାନ। ଇଏ ହେଉଛି ରାଣୀ ଝାନ୍ସୀ ମେରିନ୍ ଜାତୀୟ ଉଦ୍ୟାନର କିଛି ଚିତ୍ର।
ତାପରେ 6 ନମ୍ବରରେ ଅଛି ସଦେଲ ପିକ୍ ଜାତୀୟ ଉଦ୍ୟାନ। ଏ ଦେଖ, ଇଏ ହେଉଛି ସଦେଲ ପିକ୍ ଜାତୀୟ ଉଦ୍ୟାନର ଚିତ୍ର। ସେଠାରେ ଥିବା ବିଭିନ୍ନ ସରୀସୃପ, ଜୀବଜନ୍ତୁ, ପଶୁପକ୍ଷୀମାନଙ୍କ ବିଷୟରେ ଜାଣିବ। ତାପରେ ଆମେ ଯିବା ଜାମ୍ମୁ ଏବଂ କାଶ୍ମୀର। ତୁମେମାନେ ଜାଣିଛ, ପୂର୍ବରୁ ଜାମ୍ମୁ କାଶ୍ମୀର ଗୋଟିଏ ରାଜ୍ୟ ଥିଲା, କିନ୍ତୁ ଏବେ ତାକୁ ଆମେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଜାଣିଛୁ। ଜାମ୍ମୁ ଏବଂ କାଶ୍ମୀରରେ ମୋଟ ଚାରିଟା ଜାତୀୟ ଉଦ୍ୟାନ ଅଛି। ପ୍ରଥମଟା ହେଉଛି ସଲିମ ଅଲି ଜାତୀୟ ଉଦ୍ୟାନ ବା ତାକୁ ଆମେ ସିଟି ଫରେଷ୍ଟ ମଧ୍ୟ କହୁ। ଦେଖ, ଇଏ ହେଉଛି ସଲିମ ଅଲି ଜାତୀୟ ଉଦ୍ୟାନର କିଛି ଚିତ୍ର। 2 ନମ୍ବରରେ ଜାମ୍ମୁ କାଶ୍ମୀରରେ ଥିବା 2 ନମ୍ବର ଜାତୀୟ ଉଦ୍ୟାନ କ'ଣ? ଦଚିଗମ ଜାତୀୟ ଉଦ୍ୟାନ। ଇଏ ହେଉଛି ଦଚିଗମ ଜାତୀୟ ଉଦ୍ୟାନର ଫ୍ରଣ୍ଟ ଗେଟ୍। ତୁମାନେ ଏଠାକୁ ଗଲେ ଏଇଭଳି ସୁନ୍ଦର ସୁନ୍ଦର ପରିବେଶ ଗୁଡ଼ିକ ଦେଖିବା ପାଇଁ ପାଇବ। ଜାମ୍ମୁ କାଶ୍ମୀରରେ ଥିବା 3 ନମ୍ବର ଜାତୀୟ ଉଦ୍ୟାନ ହେଉଛି କିଷ୍ଟୋୱାର ଜାତୀୟ ଉଦ୍ୟାନ। ଇଏ ହେଉଛି ଖିଷ୍ଟୋୱାର ଜାତୀୟ ଉଦ୍ୟାନର କିଛି ଚିତ୍ର। ଜାମ୍ମୁ କାଶ୍ମୀରରେ ଏବେ 4 ନମ୍ବରକୁ ଆସିବା ଆମେ। 4 ନମ୍ବରରେ ଅଛି କାଜିନାଗ ଜାତୀୟ ଉଦ୍ୟାନ। କାଜିରଙ୍ଗା ଜାତୀୟ ଉଦ୍ୟାନ ନୁହେଁ, କାଜିନାଗ ଜାତୀୟ ଉଦ୍ୟାନ। ଏ ଦେଖିପାରୁଛ ସ୍ପେଲିଂ। ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍। ଏଇ ଦେଖ, ଇଏ ହେଉଛି କାଜିନାଗ ଜାତୀୟ ଉଦ୍ୟାନରେ ଥିବା ଜୀବଜନ୍ତୁ ଗୁଡ଼ିକର ଚିତ୍ର। ତାପରେ ଲାଦାଖ। ଦେଖ, ଜାମ୍ମୁ କାଶ୍ମୀର ଗୋଟେ ଅଲଗା ଏବଂ ଲାଦାଖ ଗୋଟେ ଅଲଗା। ଲାଦାଖ ହେଉଛି ଗୋଟେ ୟୁନିୟନ ଟେରିଟୋରୀ, ମାନେ କେନ୍ଦ୍ରଶାସିତ ଅଞ୍ଚଳ। ଲାଦାଖରେ ମୋଟ ଗୋଟିଏ ହିଁ ଜାତୀୟ ଉଦ୍ୟାନ ଅଛି, ତାର ନାମ ହେଉଛି ହେମିସ୍ ଜାତୀୟ ଉଦ୍ୟାନ। ହେମିସ୍ ଜାତୀୟ ଉଦ୍ୟାନର କିଛି ଚିତ୍ର ଦେଖ। ତେବେ ପିଲାମାନେ, ଏଇଠି ଆମର 106ଟି ଯାକ ଜାତୀୟ ଉଦ୍ୟାନର ନାମ ଏବଂ ସେ ଜାତୀୟ ଉଦ୍ୟାନ ଗୁଡ଼ିକର କିଛି ଚିତ୍ର ଦେଖିଲ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।